ଜଗନ୍ନାଥ। ଛୋଟିଆ କାହାଣୀଟି ଆଜ୍ଞା, ଆଶା କରିବି ଗୋଟେ ମିନିଟ୍ର ସମୟ କାଢ଼ି ଥରୁଟିଏ ଶୁଣିବେ, ଆଉ ଯଦି ଭଲ ଲାଗେ ଗୋଟେ ସେୟାର ନିଶ୍ଚୟ କରିବେ। ଥରେ ଜଣେ ଧନୀ ବ୍ୟକ୍ତି ନିଜ ପିଲାର ମଙ୍ଗଳ ମନାସି ପାଖରେ ଥିବା ଶିବ ମନ୍ଦିରରେ ଖାଇବା ପିଇବାର ଆୟୋଜନ କରିଥିଲେ ଆଉ ନିଜ ହାତରେ ଖାଇବା ବାଣ୍ଟୁଥିଲେ। ଖାଇବା ବାଣ୍ଟୁ ବାଣ୍ଟୁ ହଠାତ୍ ଜଣେ ବୃଦ୍ଧ ମଉସାଙ୍କୁ ପଚାରିଲେ, "ମଉସା, ଖାଇବା କେମିତି ହେଇଛି?" ବୃଦ୍ଧ ଜଣକ ଟିକିଏ ହସିକି କହିଲେ, "ବାବାରେ, ଆମକୁ ଗୋଟେ ଦିନର ଖାଇବା ମିଳିଲା, ସେଇଟା ଆମ ପାଇଁ ବହୁତ ବଡ଼ କଥା। ସ୍ୱାଦଠାରେ କ'ଣ ଅଛି? ଆଉ ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତମ ପିଲାଙ୍କୁ ସେତିକି ଯୋଗ୍ୟ ବନାନ୍ତୁ ଯେଉଁଥିରେ ସେ ପ୍ରତିଦିନ ଦୁଃଖୀ ରଙ୍କିଙ୍କ ମୁହଁରେ ଦାନା ଦେଇପାରୁଥିବ।" ଗରିବ କେବେ ସ୍ୱାଦ ଖୋଜନ୍ତିନି ଆଜ୍ଞା, ଖୋଜନ୍ତି ଗୋଟେ ଦିନର ଖାଇବା। ଆଜି ବି ବହୁତ ଲୋକ ଓଳି ଓଳି ନ ଖାଇ ଉପାସ ରହୁଛନ୍ତି। ଠାକୁରଙ୍କୁ ଡାକୁଛି, କିଛି ନହେଲେ ନାହିଁ, ଦିନକର ଖାଇବା ସେମାନଙ୍କୁ ମିଳିଯାଉ।